ଉପର ମୁଣ୍ଡରେ ଜଳସ୍ତର କମୁଥିବା ବେଳେ ଉପକୂଳ ଅଞ୍ଚଳରେ ବନ୍ୟାର ସ୍ଥିତି ଦିନକୁ ଦିନ ଗୁରୁଗମ୍ଭୀର ହେବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ, ତିର୍ତ୍ତୋଲ ବ୍ଲକରେ ଜଳବନ୍ଦୀ ଥିବା ଗ୍ରାମବାସୀ କଥା କହିଲେ ନ ସରେ। ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ସମସ୍ତ ଅଞ୍ଚଳ ଗସ୍ତ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ବିଜେପିର ପାରାଦୀପ ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଟିମ୍ ଯନ୍ତ୍ରଚାଳିତ ଡଙ୍ଗାରେ ବନ୍ୟା ବିପନ୍ନଙ୍କୁ ଭେଟିବା ସହ ସହାୟତାର ହାତ ବଢ଼ାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକର ବାଲିକଣି ଓ କାଲିକୁଦ ଗ୍ରାମର ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଚୌଧୁରୀକୁଦ ଗ୍ରାମର କଥା କହିଲେ ବା ନ ସରେ। ନା ଥିଲା ଯାତାୟାତ କରିବାର ସୁବିଧା, ନା ଅଛି କିଛି ରୋଷେଇ କରିବାର ଖାଇବାର ସୁବିଧା। ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ଏହି ଗ୍ରାମରେ ଦେଖିବାକୁ ମିଳିଥିଲା। ବିଜେପିର ଯୁବନେତା ଓ ସମ୍ପଦ ସ୍ୱାଇଁ ଏହି ଗ୍ରାମକୁ ବୁଲି ବୁଲି ସହାୟତାର ହାତ ବଢ଼ାଇଛନ୍ତି। ଯେଉଁଠି ଗ୍ରାମ ଭିତରେ ଚାଲୁଥିଲା ପ୍ରଖର ଜଳସ୍ରୋତ ଓ ଅପହଞ୍ଚ ଅଞ୍ଚଳ ଥିଲା, ସେଠି ଛାତିଏ ପାଣିରେ ପଶି ଘରକୁ ଘର ବୁଲି ଲୋକମାନଙ୍କୁ ଭେଟିବା ସହ ସେମାନେ କିପରି ବନ୍ୟାର କରାଳ ରୂପକୁ ଦୃଢ଼ତାର ସହ ସାମ୍ନା କରିବେ, କରୋନା ବିପତ୍ତିର ଜୀବନ ଜୀବିକା ହରାଇବା ପରେ ଏହି ବନ୍ୟାରେ ଘରଦ୍ୱାର, ଗୃହପାଳିତ ପଶୁ ପକ୍ଷୀ, ନିଜର ଆବାସପତ୍ର ସୁରକ୍ଷିତ ରଖିବେ, ସେହି ବିଷୟରେ ବୁଝାଇଥିଲେ। ଜଳବନ୍ଦୀରେ ଥିବା ବାଲିକୁଦ ଓ ବାଲିକାଣି ଗ୍ରାମରେ ଘରକୁ ଘର ବୁଲି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।